ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ମାଷ୍ଟର ମାଇଣ୍ଡ ବୋର୍ଡ ଡାଟା ଏଣ୍ଟ୍ରି ଅପରେଟର ଜୀତନ ମହାରଣା ଏବଂ ଅଭିଯୁକ୍ତ ଶିକ୍ଷକ ନେତା ବିଜୟ ମିଶ୍ରଙ୍କୁ 2 ଦିନିଆ ତାଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଉଭୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ପରେ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। 2 ଦିନିଆ ରିମାଣ୍ଡରେ ଉଭୟଙ୍କ ପାଖରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ପ୍ରଥମତଃ, ପୁରା ଘଟଣାରେ ଉପସଭାପତି ନିହାର ମହାନ୍ତିଙ୍କ ସହିତ ଯେଉଁ 8 ଜଣ ଗିରଫ ହୋଇଛନ୍ତି, ସମସ୍ତଙ୍କର ଏହି ହୀନ କାମରେ ବଳିଷ୍ଠ ସମ୍ପୃକ୍ତି ରହିଛି ବୋଲି କ୍ରାଇମବ୍ରାଞ୍ଚ ବଳିଷ୍ଠ ପ୍ରମାଣ ପାଇଛି। ଦ୍ୱିତୀୟତଃ, ଜୀତନ ଏବଂ ବିଜୟଙ୍କଠାରୁ ବହୁ କଥା ଜାଣିବା ପରେ ଆଗକୁ ଉପସଭାପତି ନିହାର ମହାନ୍ତିଙ୍କୁ ରିମାଣ୍ଡରେ ନିଆଯିବ କି ନାହିଁ, ସେ ନେଇ କ୍ରାଇମବ୍ରାଞ୍ଚ ନିଷ୍ପତ୍ତି ନେବ। ତୃତୀୟତଃ, ଉଭୟଙ୍କ ନିକଟକୁ ପ୍ରଶ୍ନପତ୍ର ଲିକ୍ ପାଇଁ ଅନଲାଇନ୍ ଛଡ଼ା ଅନ୍ୟ ବାଟରେ ଟଙ୍କା ଆସିଛି କି ନାହିଁ, ସେ ନେଇ ମଧ୍ୟ କିଛି ସୁରାଗ ପାଇଛି କ୍ରାଇମବ୍ରାଞ୍ଚ। ଚତୁର୍ଥରେ, ଏହି ଘଟଣାରେ ବୋର୍ଡର ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ସମ୍ପର୍କରେ ଦୁଇ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚର ଅଧିକାରୀ ବାରମ୍ବାର ପ୍ରଶ୍ନ କରିଥିଲେ ମଧ୍ୟ ସେମିତି କିଛି ପ୍ରମାଣ ହାତରେ ଲାଗିନାହିଁ। କ୍ରାଇମବ୍ରାଞ୍ଚ ଆଗକୁ ବଳିଷ୍ଠ ପ୍ରମାଣ ଧରି ଏ ଘଟଣାରେ ଚାର୍ଜସିଟ୍ ପ୍ରସ୍ତୁତ କରି କୋର୍ଟରେ ଦାଖଲ କରିବ। ଏହା ସତ୍ତ୍ୱେ ଏବେ ବି ତଦନ୍ତର ବାଟ ଖୋଲା ଅଛି ବୋଲି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ କ୍ୟାମେରା ବାହାରେ କହିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics, up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।